ରାଜଧାନୀ ରାଜରାସ୍ତାରେ ହୋଲ୍ଡିଂ ଟିକସ ତାତି। ବିଏମ୍ସିର ଅଚାନକ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତିକୁ ବିରୋଧୀଙ୍କ ଜୋରଦାର ବିରୋଧ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିକଟରେ ବଢ଼ାଯାଇଥିବା ହୋଲ୍ଡିଂ ଟ୍ୟାକ୍ସକୁ ଲୋକେ ବିରୋଧ କରି ଆସୁଥିବା ବେଳେ ଆଜି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱର ଜିଲ୍ଲା ବିଜେପି ଆଜି ଘେରାଉ କରିଥିଲା ବିଏମ୍ସି କାର୍ଯ୍ୟାଳୟ। ଦଳ ଅଭିଯୋଗ କରିଛି, କୌଣସି କମିଟି ଗଠନ ଏବଂ ବିଚାର ବିମର୍ଶ ବିନା ଅପ୍ରତ୍ୟାଶିତ ଭାବରେ ହୋଲ୍ଡିଂ ଟିକସ ବୃଦ୍ଧି କରି ଲୋକଙ୍କ ଉପରେ ଜିଜିଆ କର ଲଦିଛି ବିଏମ୍ସି। ସେହିଭଳି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଆଜି ସାମନ୍ତରାପୁରସ୍ଥିତ ବିଏମ୍ସି ଜୋନାଲ କାର୍ଯ୍ୟାଳୟ ଘେରାଉ କରିଥିଲା। କରୋନା କାଳରେ ହୋଲ୍ଡିଂ ଟିକସ ବୃଦ୍ଧିକୁ ଦଳ ବୋଝ ଉପରେ ନଳିତା ବିଡ଼ା ବୋଲି କହିଛି।
ଭୁବନେଶ୍ୱରବାସୀଙ୍କ ଉପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେମିତି ଟ୍ୟାକ୍ସ ଲଦିଛି, ହୋଲ୍ଡିଂ ଟ୍ୟାକ୍ସ, ତାକୁ ଲୋକଙ୍କୁ ବହୁ ବାଧିଛି। ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ଶକ୍ତିଶାଳୀ କରାଯିବ।
ଆମେ କେହି ଏଟାକୁ ଗ୍ରହଣ କରିପାରୁନାହୁଁ ଯେଉଁ ପ୍ରପର୍ଟି ଟ୍ୟାକ୍ସଟା ସେ ଧାର୍ଯ୍ୟ କରିଛନ୍ତି ଏବଂ 2 ଗୁଣ ନୁହଁ, 3 ଗୁଣ ନୁହଁ, ଏକାଥରେ 7 ଗୁଣ, 10 ଗୁଣ ବୃଦ୍ଧି କରିଛନ୍ତି। ତା ଉପରେ ଆଉଥରେ ନିଷ୍ପତ୍ତି ଗ୍ରହଣ କରାଯାଉ। ପ୍ରପର୍ଟି ଟ୍ୟାକ୍ସଟା କେଉଁ ଭ୍ୟାଲ୍ୟୁ ଉପରେ ତମେ ନେବ, ତା ଉପରେ ମଧ୍ୟ ସେଟାକୁ ନିଷ୍ପତ୍ତି କରିବା ପୂର୍ବରୁ 5 ଥର ବିଏମ୍ସି କମିଶନର ଚିନ୍ତା କରନ୍ତୁ, ତାପରେ ଲୋକଙ୍କ ଉପରେ ଟିକସ ଲଦନ୍ତୁ।
1989 ମସିହାରୁ ରାଜଧାନୀବାସୀଙ୍କୁ ଦେବାକୁ ପଡୁଛି ହୋଲ୍ଡିଂ ଟ୍ୟାକ୍ସ। ସେ ସମୟରେ ଟିକସ ମୂଲ୍ୟ ଜମି ମୂଲ୍ୟର 12% ଥିଲା। 2003ରେ ଏହା 17.5%କୁ ବୃଦ୍ଧି ହୋଇଥିଲା। ପରେ 2019ରୁ ଜମିର ବେଞ୍ଚ ମାର୍କ ଭ୍ୟାଲ୍ୟୁ ଅନୁସାରେ ଟିକସ ଧାର୍ଯ୍ୟ ହୋଇଛି। ତେବେ ବର୍ତ୍ତମାନ ଟିକସ ପ୍ରତିଶତରେ ବୃଦ୍ଧି ହୋଇନଥିଲେ ବି 1997ର ଜମି ମୂଲ୍ୟ ବଦଳରେ 2019 ବେଞ୍ଚ ମାର୍କ ମୂଲ୍ୟ ଅନୁସାରେ ଟିକସ ଧାର୍ଯ୍ୟ କରିଥିବାରୁ ଏହାର ପରିମାଣ ସ୍ଥାନେ ସ୍ଥାନେ 12ରୁ 15 ଗୁଣା ବୃଦ୍ଧି ପାଇଛି, ଯାହାକୁ ବିରୋଧ କରିଛନ୍ତି ସାଧାରଣ ଜନତା। ସେପଟେ 1998 ପରଠୁ 2018 ପର୍ଯ୍ୟନ୍ତ ରାଜଧାନୀରେ ଜମିର ବେଞ୍ଚମାର୍କ ମୂଲ୍ୟ ସଂଶୋଧନ ହୋଇନଥିଲା ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସଂଶୋଧିତ ବେଞ୍ଚମାର୍କ ମୂଲ୍ୟ ଆଧାରରେ ଟିକସ ବଢ଼ିଥିବା ଯୁକ୍ତି ରଖିଛି ବିଏମ୍ସି।
ବିଏମ୍ସି କହିବେ ମୁଁ 50 ବର୍ଷ ବଢ଼େଇବାକୁ ମନା କରୁଛି, ଏ ପ୍ରତିବର୍ଷ ବଢ଼ାଉନାହାନ୍ତି, ପ୍ରତିବର୍ଷ ବଢ଼ାନ୍ତୁ, ଲୋକ ଉପରେ ନବା ଦିଅନ୍ତୁ, 1%, ହାଫ୍ ପରସେଣ୍ଟ ବଢ଼ାନ୍ତୁ, ଆଉ ତମେ 10 ବର୍ଷ ପରେ 40 ବର୍ଷ ବଢ଼ିବ କାହିଁକି, କ'ଣ ପାଇଁ?
ଉଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ ଅନୁସାରେ ବିଏମ୍ସି ବର୍ତ୍ତମାନ 50% ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରୁଛି ଏବଂ ଯେଉଁମାନେ ଚାହିଁବେ ପୁରା ଦେଇପାରିବେ, ଯେଉଁମାନେ ଚାହିଁବେ ଇନଷ୍ଟଲମେଣ୍ଟରେ ମଧ୍ୟ ଦେଇପାରିବେ। ଯେଉଁ ଆଜି ମେମୋରାଣ୍ଡମ୍ ସେମାନେ ଦେଇଛନ୍ତି, ଆମେ ତାକୁ ମଧ୍ୟ ସରକାରଙ୍କ ପାଖକୁ ପଠାଉଛୁ ବିଚାର ପାଇଁ। ସରକାର ତା ଉପରେ ଯାହା ବିଚାର କରିକିରି କୋର୍ଟକୁ ଜଣାଇବେ ଏବଂ କୋର୍ଟ ଯାହା ନିର୍ଦ୍ଦେଶ ଦେବ ଆମେ ସେ ଅନୁସାରେ ଆଦାୟ କରିବୁ।
2019ରୁ ଜମିର ବେଞ୍ଚମାର୍କ ମୂଲ୍ୟ ବଢ଼ିବା ପରେ ଏହାକୁ ଆଧାର କରି ହୋଲ୍ଡିଂ ଟ୍ୟାକ୍ସ ରିଭିଜନ କରିଥିଲା ବିଏମ୍ସି। ସେତେବେଳେ ଏହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲା ଭୁବନେଶ୍ୱର ନାଗରିକ ମହାସଂଘ। ନିକଟରେ ହାଇକୋର୍ଟଙ୍କ ଅନ୍ତରୀଣ ରାୟ ଆସିବା ପରେ ବର୍ଦ୍ଧିତ ଟିକସ ଆଦାୟ କରୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।